ଭିଡ଼ିଓ। ଏବେ ତ ମୋ ଭିଡ଼ିଓ ଯିବ ଇନଷ୍ଟାଗ୍ରାମକୁ ଆଉ ଭାଇରାଲ ହବ ସାରା ଓଡ଼ିଶାରେ। ଏ କାଟେ, ଏ କାଟେ, ଏ ମୋ ଭାଇଟା ବା, ଏ ମୋ ଭାଇଟା ବା, ଏ ତୁ ଏମିତି କାହିଁ କରୁଛୁ ଯେ?
ଆରେ ବୋପା ଏଠି ସ୍ୱପ୍ନ ଦେଖୁଛି ପୁଅ ମୋର ପାଠ ପଢି ହାକିମ ହବ, ଘୋଡ଼ା ଚଢିବ। ଦେଖିଲା ବେଳକୁ ପୁଅ ଏଠି ଜକି କମ୍ପାନୀରେ ଚଢି ଦଉଛି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ପଚାରିଦେଲି ହୋ, ପଚାରିଦେଲି ନାଟି ତାର, ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ବାଡ଼ିଖିଆ, ଆଜିକାଲି ଗାଁ ଗାଁ ବୁଲିକି ଟୋକି ଦେଖୁଛୁ ନାଇଁ? ହଁ, ଦେଖିବୁନି କାହିଁକି? ମୁଁ ତ ଏବେ ପୁରୁଣା ହେଇଗଲି ନା, ମତେ ତୁ ଆଉ କାହିଁକି ଦେଖିବୁ? ଯାଇକି ଅନ୍ୟ ଟୁକୁଲି ସବୁ ଯାଇକି ତୁ ଦେଖିବୁ। ଏ ସୁଇଟି, ଆଲୋ ଆଲୋ, ତୁ ଏମିତି କଣ କହୁଛୁ? ଆଲୋ, ମୁଁ ଏମିତି ଗୀତଟା ଗୋଟେ ଗାଇଦେଲି ନା। ଥାଉ ଥାଉ, ତୁ ଆଉ କହନା ମତେ। ମୁଁ ଜାଣିଛି, ତୁ ମତେ ଛାଡ଼ିକି ତୁ ଆଉ କାହାକୁ ଦେଖୁଛୁ, ତୁ ଆଉ କାହାକୁ ଭଲ ପାଉଛୁ। ଆରେ ସୁଇଟି, ନା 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 ନା, ସେମିତି କିଛି ନୁହଁ। ଆରେ ମୁଁ ମୋ ରାଣ ଖାଇ କହୁଛି, ମୁଁ ତତେ ଛଡା ମୁଁ ଆଉ କାହାକୁ ବି ଭଲ ପାଉନି। ତୁ ଆଉ ମିଛ କଣ ହେଲା? କାଲି ମୁଁ ସ୍ୱପ୍ନରେ ବି ଦେଖିଥିଲି, ତୁ ଆଉ ଗୋଟେ ଝିଅ ସହିତ ପାର୍କରେ ବସିଥିଲୁ। ମତେ ଯଦି ଦେଖିଲୁ ତାହେଲେ ଦୌଡ଼ିକି ପଳେଇଲୁ। ଆବେ ସେ ସ୍ୱପ୍ନରେ ଦେଖିଲି ବୋଲି ତୁ ମତେ ଦୋଷ ଦବୁ? ଆରେ ସେ ସ୍ୱପ୍ନ କଣ କେବେ ସତ ହୁଏ? କାହିଁକି ସ୍ୱପ୍ନ ସତ ହବନି? ନାଇଁ, କାହିଁକି ସ୍ୱପ୍ନ ସତ ହବନି? ଆରେ ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ସେତେବେଳେ ମୁଁ ଦେଖୁଥିଲି ଏବେ ପିଲାମାନେ ସ୍କୁଲ ଡ୍ରେସ ପିନ୍ଧି ସ୍କୁଲ ଯାଉଥିଲେ। ମୁଁ ବି ସେତେବେଳେ ସ୍ୱପ୍ନ ଦେଖୁଥିଲି, ମୁଁ କେବେ ବଡ ହେବି, ତାପରେ ମୁଁ ସ୍କୁଲ ଯିବି। ଆଉ ମୋ ସ୍ୱପ୍ନ ସତ ହେଲା କି ନାହିଁ? ମୁଁ ଏବେ ସ୍କୁଲରେ ପଢୁଛି କି ନାହିଁ? ମୋ ସ୍ୱପ୍ନ ଯଦି ସତ ହେଇପାରିଲା, ତାହେଲେ ଏ ସ୍ୱପ୍ନ କାହିଁକି ନା ସତ ହବ? ଧେତ୍, ଇଏ ମାଇପି ପିଲାଙ୍କୁ କିଏ ବୁଝେଇବ କହିଲୁ? ଆରେ ମୁଁ ସତ କହୁଛି, ମୋର କାହା ସହିତ ବି ଚକର ଚାଲୁନି। ତୋର ଯଦି ବିଶ୍ୱାସ ହଉନି, ତାହେଲେ ମୁଁ ମୋ ସାଙ୍ଗ କାଠିଆ ରାଣ ଖାଇ କହୁଛି, ମୋର କାହା ସହିତ ବି ଚକର ନାହିଁ। ମା ଘିଅ, ନିଜେ ନିଜେ ବଞ୍ଚିବା ପାଇଁ ମରଣ ଖାଇଦେଲେ। ର ର, ତ ଦଉଛି ରହ। ଆଲୋ ଏ ସୁଇଟି, ଏ ମତେ ବିଶ୍ୱାସ କଲ। ଆରେ ତୋ ଛଡା ମୁଁ କାହା ସହିତ ବି ଚକର ଚାଲୁନି। ଆରେ ତୁ ହିଁ ମୋର ଆରମ୍ଭ, ତୁ ହିଁ ମୋର ଶେଷ। ମୁଁ ତତେ କେବଳ ଭଲ ପାଏ। I love you. ଆଚ୍ଛା, ହଉ ଠିକ ଅଛି, ଏଇଥରକ ପାଇଁ ତତେ ଛାଡ଼ିଦେଲି। କିନ୍ତୁ ଦିପୁ, ତତେ ମୁଁ କହିଦଉଛି, ଆଉ ମୁଁ କେବେ ଯଦି ଦେଖିଛି ସ୍ୱପ୍ନରେ ଯେ ତୁ ଆଉ କୋଉ ଝିଅ ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହଉଛୁ କି କଥା ହଉଛୁ, ତାହେଲେ ସେଦିନ ତୋର ଦିନକୁ ମୋର ଦିନେ। କିନ୍ତୁ ସୁଇଟି, ଆରେ ତୋ ସ୍ୱପ୍ନରେ ତୁ ଦେଖିବୁ, ସେଥିରେ ମୁଁ କଣ କରିପାରିବି? ସେ କଥା ମୁଁ ଜାଣିକି ମୁଁ କହିପାରିବିନି। ମୋ ସ୍ୱପ୍ନରେ ତୁ ଯଦି ଆସିବୁ, ତାହେଲେ କେବଳ ମୋରି ସହିତ, ଆଉ କାହା ସହିତ ନୁହଁ। ଆଚ୍ଛା, ମୁଁ ଟ୍ରାଏ କରିବି ତୋ ସ୍ୱପ୍ନରେ କେବଳ ତୋ ସହିତ ହିଁ ଆସିବାକୁ। ୟାଲୋ ସୁଇଟି, ମୁଁ କଣ କହୁଥିଲି କି, ତୋ ସହିତ ମୋର ଯୋଉ ସମ୍ପର୍କ ସେଟା କଣ ଏତେ ଭିତିରିଆ ହେଇଛି କି? ଏତେ ଭିତିରିଆ ହେଇନି ବା। ସେଇଥିପାଇଁ ତୋ ସ୍ୱପ୍ନରେ ମୁଁ ଅଲଗା ଝିଅଙ୍କ ସହିତ ଆସୁଛି। ଆମ ସମ୍ପର୍କ ଯଦି ଟିକେ ଭିତିରିଆ ଯଦି ହେଇଯାଆନ୍ତା ନା, ତାହେଲେ ତୋ ସ୍ୱପ୍ନରେ କେବଳ ତୋ ସହିତ ହିଁ ମୁଁ ଆସନ୍ତି। ଆରେ ସେଟା କେମିତି ହବ? ୟାଲୋ ସୁଇଟି, ମୁଁ କଣ କହୁଥିଲି କି, ଆଜି ବେଳୁତା ବେଳକୁ ତୁ ଟିକେ କିଆ ବୁଦା ମୂଳକୁ ଆସିବୁ କି? କିଆ ବୁଦା ମୂଳକୁ? ଏ କିଆ ବୁଦା ମୂଳକୁ ଯାଇକି ଆମେ କଣ କରିବା? ଆଲୋ ସୁଇଟି, କିଆ ବୁଦା ମୂଳକୁ ଗଲେ ବା ଆମର ଭିତିରିଆ ସମ୍ପର୍କ ହବ, ତାପରେ ଆମ ସମ୍ପର୍କ ପୁରା ଷ୍ଟ୍ରଙ୍ଗ ହେଇଯିବ। ତାପରେ ଦେଖିବୁ ତୋ ସ୍ୱପ୍ନରେ କେବଳ ମୁଁ ତୋ ସହିତ ହିଁ ଆସିବି। ଆରେ ଦିପୁ, ତୁ ସତ କହୁଛୁ? ଆଲୋ ହଁ ଲୋ ହଁ, ପୁରା ସତ। ଏ ସୁଇଟି, ଆଜି ସ୍କୁଲ ସରିଲା ପରେ କିଆ ବୁଦା ମୂଳକୁ ଆସିବୁ ତ? ହଁ, ଆସିବି। ଇଏ ଶଳାଟାକୁ ମୁଁ ଯେତିକି ଚୁତିଆ ଭାବୁଥିଲି, ଇଏ ଶଳା ତ ସେତିକି ଚୁତିଆ ନୁହଁ। ନାଇଁ, କହୁ କହୁ ସୁଇଟିକି କିଆ ବୁଦା ମୂଳକୁ ଡାକିଦେଲାଣି ପେଲିବା ପାଇଁ। ରହରେ ପୁଅ ରହ, ମତେ ନ ଜଣେଇକି ତୁ ତୋ ମାଣ୍ଡୁକୁ ନେଇକି କିଆ ବୁଦା ମୂଳକୁ ଯିବୁ ରାସଲୀଳା କରିବା ପାଇଁ ନାଇଁ? ତ ଭିଡିଓ ବନେଇକି ମତେ ଇନଷ୍ଟାଗ୍ରାମରେ ଯଦି ଭାଇରାଲ ଯଦି ନ କରିଦେଇଛୁ, ତାହେଲେ ତୁ ମତେ କହିବୁ। ଏ ସୁଇଟି, ଏ କିଆ ବୁଦା ମୂଳକୁ ତ ଆମେ ତ ବେଳୁତା ବେଳକୁ ଯିବା। ଏ ମତେ ଏବେ ଟିକେ ଗୋଟେ କିସ୍ ଦେ ନା। କିରେ, ତମେ ଦିଟା ଏଠି କଣ କରୁଛ? ଆମେ କିଛି ନାହିଁ, ଆମେ ତୋ ପାଇଁ ବା ଅପେକ୍ଷା କରୁଥିଲୁ, ତୁ ଆସିଲେ ଆମେ ମିଶିକି ସ୍କୁଲ ଯାଇଥାନ୍ତେ। ହଁ, ଠିକ। ଆଚ୍ଛା, ତାହେଲେ ତମେ ଏଠି ମୋ ପାଇଁ ଅପେକ୍ଷା କରିଥିଲ ନାଇଁ? ହଉ ଠିକ ଅଛି, ହଉ ଚାଲ ଚାଲ ଯିବା ସ୍କୁଲକୁ, ଚାଲ ଯିବା। ଶଳା ଇଏ ଆମ କଥା କାଠିଆ ଶୁଣିଦେଲା କି? ନା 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 ନା, ଶୁଣିନି ଶୁଣିନି। ଯଦି ସେ ଶୁଣି ଦେଇଥାନ୍ତା, ତାହେଲେ ସେ ଆମକୁ ନିଶ୍ଚୟ କହିଥାନ୍ତା। କିରେ, ସ୍କୁଲ ଚାଲ, ବସିଲେ କଣ ପାଇଁ? ହଁ, ଯିବା ଚାଲ, ଯିବା ଚାଲ। ଶଳା ହାରାମଜାଦା, ମୋ ଆଗରେ ଆକ୍ଟିଂ ଦେଖାଉଛୁ ନାଇଁ? ରହରେ ରହରେ ପୁଅ, ତୁ ଆଜି ବେଳୁତା ବେଳକୁ ଚାଲ କିଆ ବୁଦା ମୂଳକୁ। ତ ପିଲାମାନେ, ତମେ ମାନେ ସବୁ ତ ଅ ଆ ଆଉ ABCD ସବୁ ଜାଣିଛ, କିନ୍ତୁ ଏଇସବୁ ଭିତରେ କିଛି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଥାଏ। ଆଜି ଆମେ ସ୍ୱରବର୍ଣ୍ଣ ବିଷୟରେ ପଢିବା। ମୁଁ ଯେମିତି ଯେମିତି ସବୁ।
ବର୍ଣ୍ଣ ଡାକିବି, ତମେ ବି ସେମିତି ସେମିତି ସବୁ ଡାକିବ, ଠିକ ଅଛି? Okay madam. ଆଚ୍ଛା, ତାହେଲେ କୁହ। ଏ, ଆ, ଇ, ଇ, ଓ। ମ୍ୟାଡାମ, ଟିକେ ରୁହ, ଟିକେ ରୁହ। କିରେ କାଠିଆ, କଣ ହେଲା? ଇଏ ହେଇଟି ମ୍ୟାଡାମ, ଆପଣ ଗୋଟେ ଭଲ ଜିନିଷ ପଢଉଛନ୍ତି ଯେ, କିନ୍ତୁ ଆପଣ ଯୋଉଭଳିଆ ଡାକୁଛନ୍ତି ଆମର ଏଇଭଳିଆ କିଛି ବି ମନେ ରହିବନି। ଆପଣ କୋଉଭଳିଆ ଡାକୁଛନ୍ତି, ଅ, ଆ, ଇ, ଓ, ଏଇଭଳିଆ ଆମର କିଛି ବି ମନେ ରହିବନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଗୀତ ବୋଲିଲା ଭଳିଆ ଟିକେ ଗାଆନ୍ତୁ, ଆମର ସବୁ ମନେ ରହିଯିବ। ଆରେ କାଠିଆ, ଆରେ ମୁଁ ଗୀତ ବୋଲିଲା ଭଳିଆ କେମିତି ବୋଲିବି? ମତେ ଗୀତ ଫିତ ବୋଲି ଆସେ ନା। ଆଚ୍ଛା ମ୍ୟାଡାମ, ମୁଁ କଣ କହୁଥିଲି କି ଆପଣ ମତେ ଯଦି ପରମିଶନ ଦେବେ, ତାହେଲେ ମୁଁ ଆପଣଙ୍କୁ ଦିପଦ ଗାଇକି ଶୁଣେଇବି, ସେଇ ହିସାବରେ ଆପଣ ଗାଇବେ ଆଉ। ଆଚ୍ଛା, ହଉ ଠିକ ଅଛି, ତାହେଲେ ତୁ ଗାଇକି ଟିକେ ଶୁଣେଇଲୁ। ଓକେ ମ୍ୟାଡାମ, ମୁଁ ବୋଲୁଛି, ଆପଣ ଶୁଣନ୍ତୁ। ଅ, ଆ, ଇ, ଐ, ଆ, ଇ, ଅ। ହାଇ, ଅଭଦ୍ର କୋଉଠିକାର, ଏମିତି କି କିଏ ପାଠ ପଢନ୍ତି? ଏଇ ତ ମ୍ୟାଡାମ, ଆପଣ କିଛି ବୁଝିବେନି ଆଉ। ଆରେ ମ୍ୟାଡାମ, ଆଜିକାଲି ଏଇଭଳିଆ ଟ୍ରେଣ୍ଡ ଚାଲିଛି, ପାଠ ପଢା ଏଇଭଳିଆ ଚାଲିଛି। ଆଉ ମୁଁ କଣଟା ଖରାପ କଥା କହିଲି ମତେ କହୁନାହାନ୍ତି? ନାଇଁ ନା, ମୁଁ ଖରାପଟା କଣ କହିଲି? ଆପଣ କହିଲେ ଅ, ଆ, ଇ, ଓ, ୟୁ ଏଇଭଳିଆ ସବୁ କହୁଥିଲେ, ଆଉ ମୁଁ ବି ସେଇ କଥା କହିଲି। ମୁଁ ବି କହିଲି ଅ, ଆ, ଏ, ଇ, ଐ, ମୁଁ ଏଇଭଳିଆ କହିଲି, ଟିକେ ସୁର ଲଗେଇ ଟିକେ କହିଲି। ଆପଣ ଯାହା କହିଲେ ମୁଁ ବି ସେୟା କହିଲି, ଏଥିରେ ଅସୁବିଧା କଣ ହେଲା? ଏଇଠି ଦେଖନ୍ତୁ ମ୍ୟାଡାମ, ମୁଁ କିଛି ଖରାପ ଉଦ୍ଦେଶ୍ୟ ନେଇକି କହିନି। ଇଏ ଆପଣ ଯୋଉ କଥା କହିଲେ ମୁଁ ବି ସେଇ କଥା କହିଲି, ମୁଁ ଟିକେ ସୁର ଲଗେଇ ଟିକେ କହିଲି। ଆପଣ ଯଦି ଖରାପ ଯଦି ଚିନ୍ତାଧାରା କରିବେ, ତାହେଲେ ସେଇଟା ଆପଣଙ୍କ ଚିନ୍ତାଧାରା, ଏଇଟା ହିଁ ଭୁଲ। ମୋର ସହିତ ଦୋଷ କଣ କହିଲେ? ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ, କିନ୍ତୁ ଏସବୁ ଶୁଣିଲା ବେଳକୁ କେମିତି ଗୋଟେ ଅସନା ଅସନା ଲାଗୁଛି ବା। ଆରେ ମ୍ୟାଡାମ, ଆପଣ ଇଏ କଣ କହୁଛନ୍ତି, ଅସନା ଲାଗୁଛି? ଏ ଅସନା କାହିଁକି ଲାଗିବ ଯେ? ଆମେ ପାଠଟାକୁ ଟିକେ ସୁର ଲଗେଇ ଟିକେ ଗୀତ ଭଳିଆ ଟିକେ ବୋଲିକି ଗାଇବା, ଏଥିରେ ଅସନା କଣ ଆସିଲା? ମ୍ୟାଡାମ, ଆପଣ ସେଇଭଳିଆ ଶିଖାନ୍ତୁ ଆମକୁ, ଆମର ଟୋଟାଲି ସବୁ ମନେ ରହିବ। ଆଚ୍ଛା, ହଉ ଠିକ ଅଛି, ତାହେଲେ ମୁଁ ସେଇଭଳିଆ ସୁର ଲଗେଇ ଗାଉଛି, ତମେମାନେ ବି ଡାକ, ଠିକ ଅଛି? କୁହ ପିଲାମାନେ। ଅ, ଆ, ଆ, ଇ, ଏ, ଐ, ଓ, ଔ, ଆ, ଏ, ଉ। ସାବାସ ମ୍ୟାଡାମ, ସାବାସ, ବହୁତ ବଢିଆ, ବହୁତ ବଢିଆ। Once more, once more madam, once more. ହେଇଟି ମ୍ୟାଡାମ, ଆପଣ ବୁଝିପାରୁନାହାନ୍ତି କି କାଠିଆ ଆପଣଙ୍କର ମଜାକ ଉଡଉଛି? ହଁ ମ୍ୟାଡାମ, ଆପଣ ଏଗୁଡ଼ା ଜମା ବି ଡାକନ୍ତୁନି, ଟୋଟାଲି ଖରାପ ଲାଗୁଛି ଶୁଣିବା ପାଇଁ। କାଠିଆ ବାଳୁଙ୍ଗା ଖେଚଡ, ଏଠିକି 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 ଆସୁ ତୁ। ଆଏ ହେଇଟି ମ୍ୟାଡାମ, ଏ ଆଜି ବା ସ୍କୁଲର ଘଣ୍ଟି ବାଜିଗଲାଣି, ସ୍କୁଲ ଛୁଟି। ଯାହା ହିସାବ କିତାବ କରିବା ଅଛି ଆପଣ ପରେ କେବେ କରିଦେବେ। ଆଉ ଆସରେ, ତମେ ଦିଟା ଆସ। ତମକୁ ମୁଁ ଯଦି ରେଡ୍ ହ୍ୟାଣ୍ଡ ଯଦି ନ ଧରିଛି, ତାହେଲେ ମୋ ନାଁ ବି କାଠିଆ ନୁହଁ। ଏଇଠି ଆଜି ବସିଲି, ତମ ଭିଡିଓ ଆଜି ବନେଇବି, ତାପରେ ତମ ସହିତ କଥାବାର୍ତ୍ତା। ମୋ ମୋବାଇଲଟା କାଢେ ରୁହ। ଆସ ଆସ ଆସ, ତମେ ଆଜି କିଆ ବୁଦା ମୂଳକୁ ଆସ, ଆସ, ଆଜି ତମ କଥା ଆଜି ବୁଝୁଛି, ରୁହ। ୟାଲୋ ସୁଇଟି, ତୁ ଏତେ ଲେଟ୍ କଣ କରିଦେଲୁ ମ? ଆରେ କଣ କରିବି କହିଲୁ, ସ୍କୁଲ ଛୁଟି ହେଲା ପରଠାରୁ ବା ରୋଜି ମୋ ସହିତ ଥିଲା। ମତେ କହିଲା ଚାଲ ବଜାରକୁ ଯିବା, ତା ସହିତ ମୁଁ ବଜାରକୁ ଗଲି, ତାକୁ ମୁଁ ଘରେ ଛାଡ଼ିଲି, ତାପରେ ଏବେ ଯାଇକି ଆସିଲି। ଠିକ ଅଛି, ଠିକ ଅଛି, ଲାଷ୍ଟକୁ ତୁ ତ ଆସିଲୁ। ଆଉ ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତୁମ କୁନ୍ଦଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ, ଧରିଣୀ ଗୋ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଚ, ମୃଦୁ ଘାଣ୍ଟୁଚ ମନ ଭ୍ରମର ମଧଂସ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଏ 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 ଘଣ୍ଟ ଟ ଟ ଟ। କାଠିଆ, ତୁ ଏଠି? ଦେଖୁନୁ ମାଗିଆକୁ। କାଠିଆ, ତୁ ଏଠି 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 ଏଠି। ମାଗିଆ ଶଳା, ତୁ ସୁଇଟିକି ନେଇକି କିଆ ବୁଦା ମୂଳକୁ ଆସୁ, ସେଟା ପୁଣି ମତେ ନ ଜଣେଇକି ମୋଠୁ ଲୁଚେଇକି। ଆରେ କାଠିଆ, ସେ କଥା କଣ କି, ଆରେ ଆମର ଆଗରୁ ସେମିତି କିଛି ପ୍ଲାନିଂ ହେଇନଥିଲା। ଆରେ ସ୍କୁଲ ଛୁଟି ହେଲା ପରେ ସେମିତି ଗୋଟେ ପ୍ଲାନିଂ କଲୁ, ଆସିବୁ ଟିକେ। ଆଉ ତୁ ଏମିତି ରାଗୁଛୁ କଣ ପାଇଁ ଯେ? ହେଇଟି ଅନେଇଲୁ ମାଗିଆ, ଗୋଟେ ଗୋଇଠା ମାରିବି, ସିଧା ଯାଇକି କିଆ ବୁଦାରେ ପଡିବୁ। କହିଲା କଣ ନା ଆଗରୁ ପ୍ଲାନିଂ ହେଇନଥିଲା। ଆବେ, ତମେ ଦି ଜଣ ସକାଳ ଆଜି ପ୍ଲାନିଂ କରିନଥିଲ କିଆ ବୁଦା ମୂଳକୁ ଆସିବ ବୋଲି?
ଛିଡା ସେଠି। ହଇଲୋ, ତୁ ପଳଉଛୁ କୁଆଡେ? ନାଇଁ ନାଇଁ, ତୁ ପଳଉଛୁ କୁଆଡେ? ତୁ ଭାବୁଛୁ କଣ ତୁ ସେ ପଳେଇଲେ ବଞ୍ଚିଯିବୁ? ମୋ ପଛରେ ଦେଖ, କ୍ୟାମେରା ଫିଟ୍ କରିକି ରଖିଛି ମୁଁ। ଏ କାଠିଆ, ମୋ ଭାଇଟା ବା, ମୋ ଭାଇଟା ବା, ତୁ ମୋ ଭାଇ ହେଇକି ତୁ ମୋ ସହିତ ଏମିତି କରିବୁ ନା? ଆରେ ତୁ ମୋର କେତେ ଭଲ ସାଙ୍ଗ କହିଲୁ। ଆରେ ତୋ ପାଇଁ ଦିପୁର ଜାନ ହାଜିର, ଆଉ ତୁ ମୋ ସହିତ ଏମିତି କରିବୁ ନା? ଏ ହେ, ଦେଖଲ ବାବା, ଦେଖ ୟାକୁ ଟିକେ। କହିଲା କଣ ନା କାଠିଆ ପାଇଁ ଦିପୁର ଜାନ ହାଜିର। ଶଳା, ତୁ ବା ତୋ ମାଣ୍ଡୁ ପାଇଁ ମୋର ରାଣ ଖାଇଦେଲୁ, ତୁ ମତେ କଣ କହୁଛୁ ତୋ ପାଇଁ ମୋର ଜାନ ହାଜିର ବୋଲି? ଏ କାଠିଆ, ତୁ ଇଏ କଣ କହୁଛୁ? ମୁଁ କେତେ ତୋ ରାଣ ଖାଇଲି? ଇଲୋ ହେଇ ଦେଖଲ, ମୋ ଧନର ମନେ ପଡୁନି, ମୋ ଗେଲୁ, ମୋ ସୋନା, ତୋର ମନେ ପଡୁନି? ଆଜି ସକାଳ ବେଳେ ସେ ଗଛ ତଳେ ବସିକି ତୁ ମୋ ରାଣ ଖାଉନଥିଲୁ? ମା ଗିଆ, କହିଲା ମନେ ପଡୁନି। ଆବେ, ତମର ସବୁ କଥା ମୁଁ ଶୁଣିଛି ଏଠି। ଆଉ ଏଠି ମୁଁ ସୁଟ୍ କରିଛି ତମ ଦି ଜଣଙ୍କର ଭିଡିଓ। ଏବେ ତମ ଭିଡିଓ ଯିବ ଇନଷ୍ଟାଗ୍ରାମ କୁ ଆଉ ଭାଇରାଲ ହବ ସାରା ଓଡିଶାରେ। ଏ କାଟିଆ, ଏ କାଟିଆ, ଏ ମୋ ଭାଇଟା ବା, ଏ ମୋ ଭାଇଟା ବା, ଏ ତୁ ଏମିତି କାହିଁ କରୁଛୁ ଯେ? ଆରେ ମୁଁ ତ ଭାଇ ବା, ତୁ ଭାଇ ସହିତ ଏମିତି କରିବୁ ନା? ତୁ ଟୋଟାଲି ଇନଷ୍ଟାଗ୍ରାମ ରେ ସେ ଭିଡିଓ ଛାଡ ନା, ନହେଲେ ସାଙ୍ଗେ ଛିନଛତ୍ର କରିଦଉଛନ୍ତି ରୋଷ୍ଟିଂ ମାରିକି। ମୁଁ ତତେ ହାତ ଯୋଡୁଛି, ମତେ ଛାଡ଼ିଦେ। ତୁ ଯାହା କହିବୁ, ତୋ କଥା ମୁଁ ସବୁ ଶୁଣିବି। ଦୟାକରି ସେ ଭିଡିଓକୁ ଡିଲିଟ୍ କରିଦେ, ତୁ ଟୋଟାଲି ଇନଷ୍ଟାଗ୍ରାମ ରେ ଛାଡ ନା ଲୋ ବୋଉଲୋ। ସେ ଯୋଉ ଭଳିଆ ରୋଷ୍ଟିଂ କରୁଛନ୍ତି, ମା ଲୋ ମା, କାନ ପାଚିଯିବ ତାଙ୍କ ଗାଳି ଶୁଣିଲେ। ମତେ ତୁ ଛାଡ଼ିଦେ କାଠିଆ। ତମ ଦି ଜଣଙ୍କୁ କେବଳ ମୁଁ ଗୋଟିଏ ସର୍ତ୍ତରେ ହିଁ ଛାଡି ପାରିବି। ହଁ, ରାଜି ରାଜି, ଆମେ ତୋର ସବୁ ସର୍ତ୍ତରେ ତୋର ରାଜି। କଣ ଦରକାର ତୋର କହ। ସୁଇଟି, I I A କାଠିଆ, ତୁ ଇଏ କଣ କହୁଛୁ? ଏଇ ସାମାନ୍ୟ କଥା ପାଇଁ ତୁ ମୋ ସୁଇଟିକି ମାଗି ଦଉଛୁ? ଦେଖୁନ ଦେଖୁନ ଆଜ୍ଞା, ହତାଶିଆ ପ୍ରେମିକର ଛାତି ଫଟା ଚିତ୍କାର। ଆବେ, ମୋ କଥାଟା ପୁରା ଶୁଣୁ। ଆରେ ମୁଁ ଏଇ କଥା କହୁଛି ଯେ ଯଦି ସୁଇଟି ରୋଜିକି ଟିକେ ବୁଝେଇ ବାଜେଇକି କିଆ ବୁଦା ମୂଳକୁ ନେଇକି ଆସିବ, ତାହେଲେ ମୁଁ ଏ କଥା କାହାକୁ ବି କହିବିନି ଆଉ ଭିଡିଓ ଟୋଟାଲି ଭାଇରାଲ କରିବିନି। ଆରେ ତୁ ସିନା ସୁଇଟିକୁ ଥରେ କହିଦେଲୁ କିଆ ବୁଦା ମୂଳକୁ ଆସିବା ପାଇଁ, ସୁଇଟି ମାନିଗଲା, କିନ୍ତୁ ରୋଜି ବା ଟୋଟାଲି ମାନୁନି। ଆରେ ମାନିବ କଣ, କିଆ ବୁଦା ମୂଳକୁ ଆସିବ? ଆଉ ତାକୁ ଗୋଟେ କିସ୍ ମାଗିଲେ ବା ଦଉନି। ତାକୁ ଟିକେ ଯେମିତି ହଉ ବୁଝି ବାଜିକି ତାକୁ ବି ଟିକେ କିଆ ବୁଦା ମୂଳକୁ ନେଇକି ଆସ। କଣ ହେଲା କୁହ, ତମେ ପାରିବ କି ନାହିଁ? ଆରେ ଆରେ, ଏଇ ଗୋଟେ ଛୋଟିଆ କଥା ନା। ହଉ ଠିକ ଅଛି, ଠିକ ଅଛି। ସୁଇଟି କାମ କରିଦବନି କି? କିଲୋ ସୁଇଟି, ଆଲୋ କାଠିଆ ଯାହା କହିଲା ଶୁଣିଲୁ ତ? ଆରେ ହଁ, ଶୁଣିଲି ଶୁଣିଲି। ଆଉ ମୁଁ ନିଶ୍ଚୟ ରୋଜିକି ରାଜି କରିବି ଏ କଥାରେ। ଆରେ କାଠିଆ, ତୁ ଜମା ବି ଚିନ୍ତା କରନା, ତୋ କାମ ହେଇଯିବ। ଆଚ୍ଛା, ହଉ ଠିକ ଅଛି। ଶୁଣ, ତମେ ଯୋଉ କାମ ପାଇଁ ଆସିଲ ସେଇ କାମ କର, ମୁଁ ଏବେ ଯାଉଛି। ଆଉ ହଁ, କାଲି ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଲୋ ସୁଇଟି, ଆଉ କାହିଁକି ଛିଡା ହେଇକି ରହିଲୁ? ଆଉ ମୁଁ ତ ପୁରା ପୋଜିସନ ନେଇକି ବସିଛି, ତୁ ଆସୁନୁ ଏଠିକି। କିଲୋ ସୁଇଟି, ଇଏ କଣ ହେଲା କି? ତମେ ହାଁ କରିକି କାହିଁକି ରହିଛୁ? ଆ କାମ ଏବେ ଷ୍ଟାର୍ଟ ହେଇନି। ଆବେ ଆବେ ଶଳା କାଠିଆ, ଆବେ ତୁ ଶଳା ରିଟର୍ନ ପୁଣି କଣ ପାଇଁ ଆସିଲୁ? ଆବେ ଏଇ ଶଳା, ମୋ ମୋବାଇଲ ସେଠି ଥୁଆ ହେଇଛି ବା, ଭିଡିଓ ରେକର୍ଡିଂ ହଉଛି। ଆଉ ତମେ ଏଇଭଳିଆ ଚାଲି ହେଇଗଲ ନା? ଆଉ ରହ, ମୁଁ ମୋବାଇଲଟା ବନ୍ଦ କରି ନେଇକି ଯାଏ। ଆବେ ଏବେ କର, ତମର କଣ କରା କରି ହଉଛ?
ଆରେ ଦେଖୁନ ଇଏ ଟୋକାକୁ, ଆଜି ୟାର ଜନ୍ମଦିନ, କେମିତି ଦିନ ଦଶଟା ବୋଧ ଶୋଇଛି। ଏ କାଠିଆ, ଉଠୁ।
ଆରେ ରୁହ, ଥାଉ ତ, ତାକୁ ଏବେ ଉଠାଉ ନା। ସେ ଉଠୁ, ସେ ଉଠିବ, ତାପରେ ତାକୁ ଆମେ ସରପ୍ରାଇଜ ଦେଇଦେବା ଦି ଜଣ ମିଶିକି। ଇଏ ହେଇଟି ବା, ଇଏ ଆମ କାଠିଆ ଶୋଇଲା ବେଳେ କେତେ ସୁନ୍ଦର ଦେଖାଯାଉନି? ମାନେ ଗୁଲଗାଲିଆ ଛୁଆଟା ଶୋଇଛି ଯେମିତି ଦୁନିଆଦାରୀ ବିଷୟରେ କିଛି ଜାଣିନି। ଏ ସୁଇଟି, ଏ ତୁ ସେ ଦିପୁ ପାଖରେ କଣ ଦେଖିଲୁ? ତୁ ତା ସହିତ କିଆ ବୁଦା ମୂଳକୁ ପଳଉଛୁ, ତାକୁ ତୁ ଭଲ ପାଉଛୁ। ଆରେ ଦିପୁ ଠାରୁ କଣ ମୁଁ କଣ ଅସୁନ୍ଦର? ଆରେ ଦିପୁ ଠାରୁ ବା ମୁଁ ବହୁତ ସୁନ୍ଦର ଦେଖିବା ପାଇଁ, ତୁ ମତେ ତୁ ଭଲ ପାଇଲୁନି? ଆରେ ଦିପୁ ଠାରୁ ବା ମୁଁ ବହୁତ ସୁନ୍ଦର, ବହୁତ ଇଣ୍ଟେଲିଜେଣ୍ଟ। ଆରେ ସାରା ଗାଁ ଲୋକ ମତେ ଡରନ୍ତି, କେତେ ଗୁଣ୍ଡା ମାନଙ୍କୁ ବାଡେଇକି ମୁଁ ଭଗେଇ ଦିଏ। ଏ ଦିପୁ ଠାଇ କଣ ଅଛି ଯେ ତୁ ଦିପୁକୁ ଭଲ ପାଉଛୁ, ଦିପୁ ସହିତ କିଆ ବୁଦା ମୂଳକୁ ପଳଉଛୁ? ଆରେ ଦିପୁ ଠାରୁ ମୋର ନୁନୁ 2 ଇଞ୍ଚ ବଡ, ମତେ ତୁ ଭଲ ପାଉନୁ?
ଦେଖୁଛ କାଠିଆ ବୋଉ, ଦେଖୁଛ କେତେ କେତେ ହାରାମି ଟୋକା ଇଏ।
ଆରେ ଆରେ, ତମେ ରାଗ ନା, ତମେ ରାଗ ନା। ଇଏ ଆମ ପୁଅ ଶୋଇଛି ତ, ଇଏ ଶୋଇଥିଲା ବେଳେ କଣ ଗୋଟେ ସ୍ୱପ୍ନ ଫପ୍ନ ଦେଖୁଛି ବୋଧେ। ଆଉ ଏ ସ୍ୱପ୍ନ ଉପରେ କାହାର କଣ୍ଟ୍ରୋଲ ଅଛି କହିଲ?
ଆରେ ହଁ, କାଠିଆ ବୋଉ, ତମେ ଠିକ କହିଛ। ଇଏ ସ୍ୱପ୍ନ ଉପରେ କାହାର କଣ୍ଟ୍ରୋଲ ଅଛି ଯେ? ଆରେ ମୁଁ ବା ବେଳେ ବେଳେ ସେ ସବିତା ଭାବିର ସ୍ୱପ୍ନ ଦେଖିକି ମଝି ରାତିରେ ବିଳବିଳାଏ।
କଣ ହେଲା? ତମେ ସେ ସବିତା ଭାବିର ସ୍ୱପ୍ନ ଦେଖ? ତମର ସାହସ କେମିତି ହେଲା ସେ ସବିତା ଭାବିର ସ୍ୱପ୍ନ ଦେଖିବା ପାଇଁ?
କାଠିଆ ବୋଉ, ଆରେ ତମେ ଏବେ ବା ନିଜେ କହିଲ ଯେ ସ୍ୱପ୍ନ ଉପରେ କାହାର କଣ୍ଟ୍ରୋଲ ଥାଏ ବୋଲି, ପୁଣି ମୋ ଉପରେ କାହିଁ ବିଗୁଡୁଛ?
ଯେତେ ଯାହା ହେଲେ ବି ତମ ସ୍ୱପ୍ନ ତମେ ଦେଖୁଛ, ତମର କିଛି ନା କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି, ସେଇଥିପାଇଁ ସିନା ତମ ସ୍ୱପ୍ନ ସେଇଟା ଆସୁଛି।
ହଁ, ମୁଁ କଲେ କିଳା, ତମ ପୁଅ କଲେ ଲୀଳା ନାଇଁ? ତମ ପୁଅ ସ୍ୱପ୍ନରେ ଯାହା କିଛି ଆସିବ, ଯାହା କିଛି କହିବ, ସେଟାରେ କିଛି ଯାହା ଆସି ନାହିଁ, କିନ୍ତୁ ମୁଁ ଯଦି ସ୍ୱପ୍ନ ଦେଖି ପକେଇଲି ତାହେଲେ ସେଟା ମୋରି ଭୁଲ।
ଦେଖ ସୁଇଟି, ଦେଖ। ଆରେ ଦିପୁ ପାଖରେ କଣ ଅଛି ଯେ? ଆରେ ଦିପୁ ଗରିବ ପିଲାଟା, ତା ବାପାର ଧନ ସମ୍ପତ୍ତି କିଛି ନାହିଁ। ଆଉ ମୁଁ ବା ଧନୀ ଘର ପିଲାଟା, ମୋ ବାବାର କୋଟି କୋଟି ଟଙ୍କା ସମ୍ପତ୍ତି। ଆଉ ତୁ ମତେ ଥରେ କହିକି ଦେଖା, ଦେଖିବୁ, ତୋ ପାଇଁ ମୁଁ ଜାନ୍ ଦେଇଦେବି। ତୁ ମତେ ଏବେ କହୁନୁ, ଏବେ କହ, ମୁଁ ତୋ ପାଇଁ ହାତ କାଟିଦେବି। ନା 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 ନା, ତୁ ଇଏ କଣ କହୁଛୁ? ଆରେ ମୁଁ କଣ ପ୍ରୁଫ କରିବା ପାଇଁ ମୁଁ ମୋ ନୁନୁକୁ କାଟିଦେବି? ମୁଁ ନୁନୁକୁ କେମିତି କାଟିବି? ନା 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 ନା, ଏଇଟା ହେଇପାରିବନି। ମୁଁ ନୁନୁକୁ କାଟି ପାରିବିନି।
କିରେ ଟୋକା, ଉଠୁଛୁ କି ନାହିଁ?
ହେଇଟି ବା, ତମେ ଏତେ ଜୋରସେ କାଇଁ ଡାକୁଛ? ମୋ ଛୁଆ ନିଦରେ ଶୋଇଛି, ସେ ଚମକି ପଡିବନି? ଟିକେ ଭଲସେ ଟିକେ ଡାକୁନ।
କାଠିଆ, ଏ କାଠିଆ, ମୋ ଧନ, ମୋ ଗେଲୁ, ମୋ ସୋନା, କୁଳାଙ୍ଗାର, ଉଠୁରେ। ଏ ବାପାଟା କାଠିଆ, ଏ ଘୋଡ଼ା ମୁଆଁ, ଉଠୁ।
ଧନ, ବାପା କାଠିଆ, ଏ କାଠିଆ, ଏ ବାପାଟା ଉଠୁ ଟିକେ। ବାପା, ଆରେ ଉଠୁ, ଟାଇମ ହେଇଗଲାଣି ବା, 10ଟା 11ଟା ବାଜିଲାଣି, ଏ ଉଠୁନୁ। ଆଲୋ ବୋଉ, ଏ ତୁ ସକାଳୁ ସକାଳୁ ମୋ ରୁମରେ କଣ କରୁଛୁ? ବାପା, ମୁଁ ତ କିଛି କରିନି। ସକାଳୁ ତ ମୁଁ ଟୋଟାଲି ଉଠିନି, ମୁଁ ଏଇସାକେ ଉଠିଲି, ମୁଁ କିଛି କରିନି। ତମେ ଏମିତି ରାଗିଛ କଣ ପାଇଁ?
ତତେ ତ
ନାଇଁ ନାଇଁ କାଠିଆ ବାପା, ଆଜି ନୁହଁ, ଆଜି ନୁହଁ, ଆଜି ଟୋଟାଲି ନୁହଁ। ଆଲୋ ବୋଉ, କଥା କଣ କି ଏ ସକାଳୁ ସକାଳୁ ତମେ ଦି ଜଣ ମୋ ରୁମରେ କଣ ପାଇଁ? Happy birthday Kathia.
happy birthday Kathia.
Thank you ବୋଉ, thank you ବାପା। ଆଚ୍ଛା ବାପା, ମତେ ସକାଳୁ ସକାଳୁ ତ ବାର୍ଥଡେ ୱିଶଟା କଲ, ଏଇ ଆଜି ପାର୍ଟି ଫାର୍ଟି ଦବ କି ନାଇଁ?
ଆରେ ବାପାଟା କାଠିଆ, ଇଏ ପାର୍ଟି କଣ କରିବା ଯେ? ଆରେ ଗୋଟେ ଛୋଟ ମୋଟ କେକ୍ ଗୋଟେ ଆଣିଦେବା, 50-60 ଟଙ୍କାର ଗୋଟେ କେକ୍ ଆଣିଦେବା, ଏ ଗୋଟେ କ୍ୟାଣ୍ଡେଲ ଜଳେଇକି ଫୁଙ୍କି ଦେଇକି ଆମେ ତିନି ଜଣ ହେଇକି କାଟିଦେବା ଆଉ।
ହଇଓ ବାପା, ଆରେ ଟଙ୍କା ସବୁ ନେଇ କଣ ଗାତକୁ ଯିବ? ଆରେ ତମର ମୁଁ ଗୋଟେ ବୋଲି ପୁଅ, ତମର ଏତେ ପାଟି ପାଟି କୋଟି କୋଟି ସମ୍ପତ୍ତି, ତମେ ମୋ ପାଇଁ ଗୋଟେ ଛୋଟ ମୋଟ ପାର୍ଟି ଦେଇପାରିବନି?
ଆରେ ବାପାଟା କାଠିଆ, ଆରେ ପାର୍ଟି ଦେଇକି କାହିଁ ଖାଲି ପଇସା ଗୁଡ଼ା ନଷ୍ଟ କରିବା? ଏ ସେଇ ପଇସା ରହିଲେ ଆମର ଭବିଷ୍ୟତରେ କାମରେ ଆସିବ।
ହେ ରଖ ମ ତମ ଭବିଷ୍ୟତ, ମୁଁ କିଛି ଜାଣିନି। ଆଜି ସନ୍ଧ୍ୟା ବେଳେ ପାର୍ଟି ମୋର ଦରକାର ମାନେ ଦରକାର। ମୁଁ ଯାଉଛି, ମୋ ସାଙ୍ଗମାନେ ସବୁ ଡାକି ଆସେ।
ହେଇଟି ବୁଝିଲ ନା ମାଳତୀ, ମୁଁ ଆମ ଟୋକାଟାକୁ କେତେ ଗଧ, ମୂର୍ଖ, ବାଳୁଙ୍ଗା ବୋଲି ଭାବୁଥିଲି, କିନ୍ତୁ କିଛି ଦିନ ହେଲା ଦେଖୁନ, ମାନେ ଏତେ ପାଠ ପଢୁଛି, ଏତେ ପାଠ ପଢୁଛି ଯେ ରୁମରୁ ସେ ବାହାରକୁ ହିଁ ବାହାରୁନି।
ଆରେ ମୁଁ ତମକୁ ସେଇ କଥା ମୂଳରୁ କହୁଥିଲି, ତମେ ମୋ କଥା ସିନା ବିଶ୍ୱାସ କଲେ ହେଲା। ଦେଖୁଛଟି ଆମ ପୁଅ କେତେ ପଢାଶୁଣା କରୁଛି।
ଆରେ ମୁଁ ତ କେବେ ବି ଭାବିନଥିଲି ଆମ ପୁଅ ଏତେ ବଦଳିଯିବ ବୋଲି, ଏତେ ପାଠ ସାଠ ପଢିବ। ତମେ ଯାଇକି ତା ରୁମ୍ ଆଗେ ଛିଡା ହେଇକି ଶୁଣୁନ, ଦେଖିବ ପାଠ ପଢାର ଗୋଟେ ଗୁଣୁ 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 ଗୋଟେ ଆବାଜ ଗୋଟେ ଆସୁଛି।
ଆରେ ହଁ ହଁ, ମୁଁ ଜାଣିଛି, ପୁଅ କାର ମୋରଟି।
ହେଁ, ସିଏ କଣ ତମରି ଏକିଟିଆ ପୁଅ, ମୋର ନୁହଁ କି?
ମାଉସୀ ନମସ୍କାର, ମଉସା ନମସ୍କାର। ଆରେ ବାପାଟା କାଠିଆ, ଏ ତୁ କୁଆଡେ ଆସିଛୁ? ଇଏ ହେଇଟି ମାଉସୀ, ଆଜି ମୋର ଜନ୍ମଦିନ ବା, ସେଇଥିପାଇଁ ମୁଁ ଦିପୁକୁ ଇନଭାଇଟ କରିବା ପାଇଁ ଆସିଛି, ଆଉ ତମମାନେ ବି ଆସିବ।
ଆରେ ବାପାଟା କାଠିଆ, ଧୀରେ ଧୀରେ, ଏତେ ଜୋରସେ ଚିଲ୍ଲା ନା।
କାହିଁକି ମଉସା, କଣ ହେଲା କି?
ଆରେ ଆରପଟ ରୁମରେ ଦିପୁ ପାଠ ପଢୁଛି, ତାର ଡିଷ୍ଟର୍ବ ହବନି କି? ଟିକେ ସ୍ଲୋରେ କଥା କହ।
ଆଚ୍ଛା ଆଚ୍ଛା, ହଉ ମଉସା, ଠିକ ଅଛି। ଆଜି ମୋର ଜନ୍ମଦିନ, ତମେ ଦି ଜଣ ଆସିବ ଆଉ ଦିପୁକୁ ବି ନେଇକି ଆସିବ।
ଆରେ ନାଇଁ ରେ ବାପା କାଠିଆ, ଆଜି ଆମେ ଯାଇପାରିବୁନି। ଆଜି ଆମେ ଯିବୁ ଟିକେ ବାହାରକୁ, ଦିପୁ ମାମୁଁ ଘରକୁ। ଦିପୁ ଆଜି ଘରେ ଆଜି ଏକା ରହିବ। ତୁ ଯାଇକି ଦିପୁକୁ ପଚାର ସେ ଯିବ କି ନାହିଁ।
ଆଚ୍ଛା ଆଚ୍ଛା ମଉସା, ମୁଁ ଯାଇକି ତାକୁ ପଚାରୁଛି ସେ ଆଜି ଯିବ କି ନାହିଁ।
ଆଚ୍ଛା, ବାପାଟା ଜଲ୍ଦି ଜଲ୍ଦି ଯାଇକି ତାକୁ ପଚାରିକି ତୁ ପଳେଇ ଆସେ। ଏବେ ପାଠ ପଢୁଛି ନା, ତାକୁ ତୁ ବେଶୀ ଡିଷ୍ଟର୍ବ କରିବୁନି।
ଓକେ ମଉସା, ଓକେ। ଆଲୋ ସୁଇଟି, ତତେ ମୁଁ ଏତେ ଭଲ ପାଏ, ତତେ ମୁଁ ମାନେ କଥାରେ କହିପାରିବିନି। ଆରେ ତୋ ବିନା ନା ମତେ ନିଦ ଲାଗୁଛି, ନା ମତେ ଭୋକ ଲାଗୁଛି, ନା ମତେ ଶୋଷ ଲାଗୁଛି, ନା ମତେ ମୁତ ଲାଗୁଛି, ନା ମତେ ଝାଡା ଲାଗୁଛି। ନା ନା, ଝାଡା ମୁତଟା ଲାଗେ, ମାନେ ପ୍ରତ୍ୟେକ ଦିନ ଥରେ ଥରେ ଝାଡା ମୁତ ଲାଗେ, କିନ୍ତୁ ଆଉ କିଛି ବି ଲାଗୁନି। ହେଇଠି ସୁଇଟି, ମୁଁ କଣ କହୁଥିଲି କି, ଏ କାଲି ଆମେ କିଆ ବୁଦା ଯୋଉ କାମ କଲେନି, ସେ କଥା ମୁଁ ଏବେ ବି ଭୁଲି ପାରୁନି। ମୋ ମନ ଖାଲି କୁଲୁ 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 ଖାଲି ହେଇଯାଉଛି। ଆଲୋ ସୁଇଟି, ଆଜି ଆମ ଘରେ ମୋ ବାପା ବୋଉ ଯିବେ ମାମୁଁ ଘରକୁ। ଏ ତୁ ଟିକେ ଆମ ଘରକୁ ଟିକେ ଆସୁନୁ। ଆରେ ନାଇଁ ନା, ମୁଁ ଆଜି ହବନି, ଆଉ କେବେ, ଆଉ କେବେ। ଏ ସୁଇଟି, ତୁ ଏମିତି କଣ କହୁଛୁ? ଆସେ ଆସେ ଟିକେ ଆମ ଘରକୁ। ଆଲୋ ସୁଇଟି, ବାପା ବୋଉ ଆଜି ମାମୁଁ ଘରକୁ ଗଲାବେଳେ ମତେ କହିଛନ୍ତି ଆଜି 1000 ଟଙ୍କା ଦେଇକି ଯିବେ ଖର୍ଚ୍ଚ ପାଇଁ। ଏ ତୁ ଆସେ, ତୋର ମୋର ମିଶିକି ସେଇ 1000 ଟଙ୍କା ଖର୍ଚ୍ଚ କରିବା। ଟୋଟାଲି ସେ 1000 ଟଙ୍କା ମୁଁ ତୋରି ଉପରେ ହିଁ ଖର୍ଚ୍ଚ କରିଦେବି। ମଉସା।
କିରେ ବାପାଟା, ଦିପୁ କଣ କହିଲା? ଇଏ ତା ପାଠ ପଢା ପଢି ସରିଲେ ତମ ଘରକୁ ଯିବ ତ ତୋ ଜନ୍ମଦିନ ପାର୍ଟି ପାଇଁ?
ଆରେ ମଉସା, ମୁଁ ଆଉ କଣ କହିବି? ତମ ପୁଅ ଏତେ ବଡ।
ମଉସା, ମୁଁ ଆଗରୁ ଟୋଟାଲି ଜାଣିନଥିଲି। ଆରେ ତମେ ଭାବୁଛ ତମ ପୁଅ ମାନେ ପାଠ ପଢିକି ସ୍କୁଲରେ ଫାଷ୍ଟ ଆସିବ? ନାଇଁ ନାଇଁ ମଉସା, ସେ ଫାଷ୍ଟ ଆସିବନି, ଫାଷ୍ଟରୁ ବି ଆହୁରି ଉପରକୁ ଆସିବ।
ମୁଁ ଜାଣିଥିଲି, ମୋ ପୁଅ ଦିନେ ମୋ ନାଁ ନିଶ୍ଚୟ ରଖିବ। ଆରେ ଆମେ ସିନା ପାଠ ସାଠ ପଢି ପାରିଲୁନି, ଆମେ ଗଧ ହେଇଗଲୁ, କିନ୍ତୁ ମୋ ପୁଅ ମୋ ନାଁ ନିଶ୍ଚୟ ରଖିବ।
ହେଇଟି ମଉସା, ଆପଣ ମୋ ସହିତ ଆସିକି ଦେଖନ୍ତୁ ଆପଣଙ୍କ ପୁଅ କେତେ ମେହନତ କରୁଛି। ଆପଣ ନିଜ ଆଖିରେ ଦେଖିଲେ ଆପଣ ବିଶ୍ୱାସ କରିବେ। ଆରେ ଦିପୁ, ତୁ ସତ କହୁଛୁ? ତୁ 1000 ଟଙ୍କା ମୋ ପାଇଁ ଖର୍ଚ୍ଚ କରିବୁ? ଆଚ୍ଛା, ତୁ ମୋ ପାଇଁ କଣ କଣ କିଣିଦେବୁ କହିଲୁ? ତୋ ଦେହରେ ଫ୍ରକ ଭଲ ଲାଗୁନି, ମୁଁ ଟପ ଆଣିବି କିଣି। ତୋ ନରମାଲ ଚଢି ଭଲ ଲାଗୁନି, ମୁଁ ଜକି ଚଢି ଦେବି ତତେ କିଣି। ତୋ ବାଳରେ ଲଗେଇବା ପାଇଁ ମୁଁ ସନିଆ ଦୋକାନକୁ ଯାଇ, ତୋ ବାଳରେ ଲଗେଇବା ପାଇଁ ମୁଁ ସନିଆ ଦୋକାନକୁ ଯାଇ ଆଣିବି ଜସ୍ମିନୀ ତୈଳ କିଣି, ମୁଁ ଆଣିବି ଜସ୍ମିନୀ ତୈଳ କିଣି। ଆରେ ସାଙ୍ଗ, ଯଦି ପଇସା ବଳିବ ତାହେଲେ ସନିଆ ଦୋକାନରୁ ଗୋଟେ ଗାଣ୍ଡି ଫଟା ମଲମ ବି ଆଣିବୁ। ବାପା, ବୋଉ।
ଆରେ ବୋପା ଏଠି ସ୍ୱପ୍ନ ଦେଖୁଛି ପୁଅ ମୋର ପାଠ ପଢି ହାକିମ ହବ, ଘୋଡ଼ା ଚଢିବ। ଦେଖିଲା ବେଳକୁ ପୁଅ ଏଠି ଜକି କମ୍ପାନୀରେ ଚଢି ଦଉଛି। ହେଇଟି ମାଳତୀ, ଇଏ ଟୋକା ଯେପର୍ଯ୍ୟନ୍ତ ଭଲ ପାଠ ସାଠ ନ ପଢିକି ସ୍କୁଲରେ ଭଲ ମାର୍କ ନ ରଖୁଛି, ସେତେଦିନ ପର୍ଯ୍ୟନ୍ତ ୟା ପକେଟ ମନି ବନ୍ଦ।
କାଟିଆ, ତୁ କିନ୍ତୁ ଏଇଟା କିଛି ଠିକ କଲୁନି। ମୋ ବାପା ବୋଉ ଅଛନ୍ତି, ତୁ ମତେ ଆଗରୁ କହିଲୁନି। ଆବେ ଶଳା, ତତେ ତ ମତେ ଥାଙ୍କି କହିବାର କଥା ଯେ କାଲିର କଥାକୁ ତୋ ବାପା ବୋଉଙ୍କ ପାଖରେ କହିନି। ମାନେ କାଲି କିଆ ବୁଦା ମୂଳେ ତୁ ଆଉ ସୂର୍ଯ୍ୟ କାଣ୍ଡ ସବୁ କରୁଥିଲ, ଯଦି ସେଇ କଥା କହିଥାନ୍ତି ତାହେଲେ ତ ତୋ ଅବସ୍ଥା ପୁରା ଶେଷ ଆଉ। ଆଚ୍ଛା ହଉ, ଛାଡ ସେ କଥା। ଆରେ ଆଜି ବା ମୋ ଜନ୍ମଦିନ, ତୁ ମତେ ୱିଶ କରିବୁନି କି? ହଁ, ହାପି ବାର୍ଥଡେ, ହାପି ବାର୍ଥଡେ କାଠିଆ। ଆରେ ଶୁଣୁ, ଆଜି ସନ୍ଧ୍ୟା ବେଳେ ଆଜି ଗୋଟେ ପାର୍ଟି ରଖା ହେଇଛି ଖାଲି ଆମ ସାଙ୍ଗମାନଙ୍କ ପାଇଁ। ତୁ ଆଉ ତୋର ସେ ଯୋଉ ମାଣ୍ଡୁ ଛତର ଖାଇ ସୁଇଟି, ତାକୁ ବି ନେଇକି ଆସିବୁ। ଆଉ ଗିଫ୍ଟ ଆଣିବା ପାଇଁ ଭୁଲିବୁନି।
ଆରେ ବାପା କାଠିଆ, ଇଏ ତୋର ସବୁ ସାଙ୍ଗ ତ ଆସିଗଲେ, ଆଉ କାହିଁ ଛିଡ଼ା ହେଇକି ରହିଲୁ? କାଟେ କେକ୍ ଏଥର କାଟେ।
ଆରେ ବାପା ରୁହ ମ, ଏ କିଏ ମୋ ପାଇଁ କଣ ଗିଫ୍ଟ ସବୁ ଆଣିଛନ୍ତି ସେଟା ଆଗେ ଦେଖି ସାରେ, ତାପରେ ସିନା କେକ୍ ଫେକ୍ କଟା ହବ। କିରେ ଦିପୁ, ତୁ ମୋ ପାଇଁ କଣ ଗିଫ୍ଟ ଆଣିଛୁ? ମୁଁ ବା ତୋ ପାଇଁ ଗୋଟେ ଦାମିକିଆ ଗୋଟେ ପେନ୍ ନେଇକି ଆସିଛି। ସେ ପେନ୍ ର ଦାମ ହଉଛି 10 ଟଙ୍କା। ମା ଘିଆ, ମୋ ପାଇଁ 10 ଟଙ୍କିଆ ପେନ୍ ନେଇକି ଆସୁ। ଶଳା, ନିଜେ ମାଣ୍ଡୁ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦଉଛୁ, ଜକି କପାରେ ଚଢି ଦବୁ, ଆଉ ମୋ ପାଇଁ 10 ଟଙ୍କିଆ ପେନ୍। କିରେ ନାଲୁ, ତୁ ମୋ ପାଇଁ କଣ ଗିଫ୍ଟ ନେଇକି ଆସିଛୁ?
ଆଲେ ମୁଁ ବି ତୋ ପାଇଁ ଗୋଟେ କଲମ ନେଇକି ଆସିଛି, ଗୋଟେ କଲମ, 10 ଟଙ୍କିଆ କଲମ ନୁହଁ, 3 ଟଙ୍କିଆ କଲମ, ୟୁଦାନ ଥ୍ରୋ କଲମ।
ଆଚ୍ଛା ସୁଇଟି, ରୋଜି, ଆରେ ତମେ କିଛି ଭଲ ଜିନିଷ ନେଇକି ଆସିଛ ନା ତମେ ବି ସେଇ କଲମ ନେଇକି ଆସିଛ? ଆରେ ନାଇଁ ନାଇଁ, ଆମେ କଣ ନେଇକି ଆସିବୁ? ଆରେ ତୋ ଜନ୍ମଦିନରେ ଆମେ ଆସୁ, ସେଇଟା ହିଁ ବଡ କଥା। ଆରେ ହଁ, ଠିକ କଥା। ଆରେ ସାଙ୍ଗ ସାଙ୍ଗ ଭିତରେ କଣ ଯେ ଗିଫ୍ଟ ଦିଆ ନିଆ। ଶଳା ବାପା ଠିକ ହିଁ କହୁଥିଲେ, ପାର୍ଟି ଫାଟି ଦେଇକି ଏତେ ଟଙ୍କା ଖର୍ଚ୍ଚ କରିବାଟା ମୋର ନଥିଲା। ଦେଖୁନ, ଘରକୁ ଏତେ ବଢିଆ ସଜାଇଲି, କେକ୍, ଖିଆ ପିଆ କେତେ ବନ୍ଦୋବସ୍ତ କରିଛି, ଆଉ ଗିଫ୍ଟ ଦେଖିଲା ବେଳକୁ ଗୋଟେ 3 ଟଙ୍କିଆ ପେନ୍, ଗୋଟେ 10 ଟଙ୍କିଆ ପେନ୍, ଆଉ ଏ ଦିଟା ପୁଣି ଖାଲି ହାତରେ ଆସିଛନ୍ତି।
ଆରେ ବାପାଟା, ଇଏ ରାତି ହେଲାଣି ବା, ଏ କେକ୍ ଫେକ୍ କାଟୁନୁ, ପୁଣି ଖିଆପିଆ କରିକି ପିଲା ପୁଣି ଘରକୁ ଯିବେନି କି?
ହଁ, କାଟୁଛି କାଟୁଛି।